ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। Welcome to my new vlog. ତ ଆପଣମାନେ ଭାବୁଥିବେ ମୁଁ 4-5 ଦିନ ହେଲାଣି କ'ଣ ପାଇଁ ବ୍ଲଗ୍ କରିନି। ତ ମୋ ମୋବାଇଲଟା ଆକ୍ଚୁଆଲି ଖରାପ ହେଇଯାଇଥିଲା, ପାସୱାର୍ଡ଼ ଖୋଲୁନଥିଲା, ଯାହା ଲକ୍ ହେଇକି ଥିଲା ସେଇଟା ହିଁ ହେଇକି ଥିଲା, ଆଉ ଜମା ବି ଖୋଲୁନଥିଲା। ଯାହା ଖାଲି କଲ୍ ଆସୁଥିଲା, ଖାଲି ରିସିଭ୍ କରୁଥିଲେ, ଆଉ ଜମା ବି ଫୋନ୍ ଭଲ ନଥିଲା। ତ ଭିଡ଼ିଓ ବି କରିପାରିନି ଆଉ ଆପଣମାନଙ୍କ ସହ କଥା ବି ହେଇପାରିନି। ତ ମୋତେ ଜମା ବି ଭଲ ଲାଗୁନଥିଲା ଆପଣମାନଙ୍କ ସହ ମୁଁ କଥା ହେଇନି। ଆପଣମାନେ ମୋର ଜଣେ ପରିବାର ଟାଇପ୍ର ହେଇଗଲେଣି। ଆପଣମାନେ ଯେତିକି ଜଣ ମୋ ଫ୍ରେଣ୍ଡ ମାନେ ଅଛନ୍ତି, ସେମାନେ ସମସ୍ତେ ମୋ ପରିବାର ଟାଇପ୍ର ହେଇଗଲେଣି। ଆପଣମାନଙ୍କ ସହ ମୁଁ କଥା ହେଇନି, ମୋତେ ଟିକେ ବି ଜମା ବି ଭଲ ଲାଗୁନଥିଲା 4-5 ଦିନ ହେଲାଣି। ତ କାଲି ଇଏ ଆସିଲେ। ଏଇ ଭିତରେ ମୋ ବାର୍ଥଡେ ବି ସରିଗଲାଣି। କାଲି ରିସେଣ୍ଟ ଗଲା 19 ତାରିଖ, ଆଜି 20 ତାରିଖ ହେଇଗଲା। ତ କାଲି ଇଏ ଆସିଲେ, ଆଜି ଯାଇକି ଗୋଟେ ଫୋନ୍ ନେଇକି ଆସିଛନ୍ତି, ନ୍ୟୁ ଫୋନ୍। ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ କେମିତିଆ ଫୋନ୍ ନେଇକି ଆସିଛନ୍ତି ସେ, ଆଉ ବାର୍ଥଡେରେ କ'ଣ କ'ଣ ସବୁ ଗିଫ୍ଟ ନେଇକି ଆସିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଜଷ୍ଟ 2ଟା ବେଳେ ଇଏ ଫୋନ୍ ନେଇକି ଆସିଲେ। ମୁଁ ଭାବିଲି ଆପଣମାନଙ୍କ ସହ ଆଗେ ଟିକେ କଥା ହେଇଯିବି, ତାପରେ ଯାଇକି ଯାହା କଥାବାର୍ତ୍ତା। ତ ଆପଣମାନଙ୍କ ସହ ମାନେ କଥା ନହେଲେ ଜମା ବି ଭଲ ଲାଗେନି। ମାନେ ପୁରା ଆପଣମାନେ ଏତେ କ୍ଲୋଜ୍ ହେଇଯାଇଛନ୍ତି, ମୋତେ ଏତେ ସାରା ଭଲ ପାଇବା, ଏତେ ସ୍ନେହ ମମତା ଦେଉଛନ୍ତି, ସେଇଟା ସବୁଠୁ ବଡ଼ କଥା। ଆଉ ମୋତେ ଏତେ ସାରା ସପୋର୍ଟ କରୁଛନ୍ତି, ମୋ ଚ୍ୟାନେଲକୁ ସବୁଦିନ କମେଣ୍ଟ କରୁଛନ୍ତି, ଦେଖୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ତ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ମାନେ ଛୋଟ ଭିଡ଼ିଓ ଦେଇପାରିବିନି? ତ ଭାବିଲି ଆପଣମାନଙ୍କ ସହ କଥା ହେଇଯିବି, ମୋତେ ଟିକେ ଭଲ ଲାଗିବ। ତ ଆସନ୍ତୁ ଦେଖିବା ଆଜି ଅଳ୍ପ ସ୍ୱଳ୍ପ ଆଜି କ'ଣ କ'ଣ ବ୍ଲଗ୍ ହେଉଛି, କ'ଣ କ'ଣ କାମ ଚାଲିଛି ଘରେ। ତ ଆସନ୍ତୁ ଷ୍ଟାର୍ଟ କରିବା। ତ ଏବେ ଭାତ ହେରିକା ଖାଇକି ଟିକେ ରେଷ୍ଟ ନିଆ ହେଇଥିଲା। ତ ଆଜି ଯେହେତୁ ବୁଧବାର, ତ ଆଜି ଚିକେନ୍ ଆସିଥିଲା। ତ ଇଏ ବି ଆସିଛନ୍ତି, ଚିକେନ୍ ନେଇକି ଆସିଥିଲେ। ଆଜି ଚିକେନ୍ ହେଇଥିଲା, ଶାଗ ହେଇଥିଲା, ଆଉ ମାମାଙ୍କର ତ ସାଧା ତରକାରୀ ହେଇଥିଲା। ବାସ୍ ଟିକେ ଆଜି ବହୁତ ଲେଟ୍ ବି ହେଇଗଲାଣି ଖାଇବା ପାଇଁ। ଆଜି ପାଖାପାଖି 2ଟା ବାଜିଗଲାଣି ଖାଇବା ପାଇଁ। ଇଏ ଫୋନ୍ ହେରିକା ଚିକେନ୍ ସବୁ ଏକା ସାଙ୍ଗେ ନେଇକି ଆସିଲେ, ତ ଲେଟ୍ ହେଇଗଲା। ତ 4-5 ଦିନ ତ ମେଘୁଆ ବି ପୁରା ପ୍ରବଳ କରିଥିଲା, ଖାଲି ବର୍ଷା ହିଁ ବର୍ଷା। ତ ଏବେ ବି ମେଘୁଆ କରିଛି। ଏଇଠି ସବୁ ଲୁଗା ହେରିକା ସବୁ ଶୁଖି ଯାଇଛି। ତ ଏବେ ଟିକେ ରେଷ୍ଟ ନେଇକି ଉଠି ପଡ଼ିଲେଣି, 4:30 ବାଜିଛି। ବାବା ଏବେ ଶୋଇଛି ତା ବାପା ପାଖରେ। ତ ଏବେ ଯାଉଛି ଘର ଫରା ଫଟାଫଟ ଟିକେ ଅଳାଅଳି କରିଦେବି, ତାପରେ ଆସିକି କଥା ହେଉଛି। Oppo F21 Pro, ଏଇ ଫୋନ୍ଟା ଦେଖନ୍ତୁ। ଏଇଟା ମୋ ବର୍ଥଡେ ଗିଫ୍ଟ। ମୋ ବାର୍ଥଡେରେ ବି ସେମିତି ସ୍ପେଶାଲ କରିନି।
ଏଇଠି କହୁଛୁ।
ତ ମନ ବି ଭଲ ନଥିଲା, ରିଷି ବାବାର ଦେହ ବି ଭଲ ନଥିଲା, ମୋତେ ବି ଥଣ୍ଡା ହେଇଥିଲା, ମାଆଙ୍କୁ ବି ଥଣ୍ଡା, ଘରେ କାହାର ବି ଦେହ ଭଲ ନଥିଲା। ତ ବାର୍ଥଡେରେ ସ୍ପେଶାଲ କିଛି ବି କରିନି। ଇଏ ବି ଆସିନଥିଲେ, ହଠାତ୍ ଆସିକି ପହଞ୍ଚିଲେ 7ଟା ପାଖାପାଖିରେ। ତ କାଲି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ। ତ ସେମିତି କିଛି ସ୍ପେଶାଲ କରିନି, ଖାଲି ଯାଇଥିଲି ଯାହା ପୂଜା କରିବା ପାଇଁ। ତ ଖାଲି ଦୀପ ଲଗାଇ ମୁଁ ମନ୍ଦିରରେ। ମୋ ଯେତେ ଏଜ୍ ହୁଏ ମୁଁ ସେଟା ଦୀପ ଜଳାଏ। ଧରାଯାଉ 20 ହେଲା, 21 ହେଲା, ସେଇ ହିସାବରେ ମୁଁ ଦୀପ ଜଳାଏ। ତ ଦୀପ ଜଳେଇକି ଭୋଗ ଲଗେଇକି ଆମ ମନ୍ଦିରରେ ପଳେଇ ଆସିଥିଲି। ତ ଦେଖେଇବି ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଦେଇଦେବି। ମାଆଙ୍କ ମୋବାଇଲରେ ଅଳ୍ପ ଭିଡ଼ିଓ କରିଦେଇଥିଲି ମୁଁ ଟିକେ ବାର୍ଥଡେ ଦିନ, ମୁଁ ଆପଣଙ୍କୁ ଏଇଠି ଦେଇଦେବି ଯାହା କରିଛି ଭିଡ଼ିଓ। ତ ଏବେ ଯାଏ ଘର ହେରିକା ଅଳାଅଳି କରିଦିଏ, ତାପରେ ଆସିକି ଆପଣମାନଙ୍କ ସହ କଥା ହେଉଛି। ତ ଏବେ କାମ ପୁରା ଖତମ ହେଇଗଲାଣି, ପାଣି ହେରିକା ବି ସବୁ ପୁରେଇ ନେଇଛି। ମା ଯାଇଛନ୍ତି ଟିକେ ଆମ ମାର୍କେଟ, ମାନେ ଗୋବିନ୍ଦପୁର ମାର୍କେଟ ଯାଇଛନ୍ତି। ସେ କ'ଣ ଟିକେ ଆଣିବାର ଅଛି, ସେ ଯାଇଛନ୍ତି। ଦେଖନ୍ତୁ, ଏଠି ପାଣି ସବୁ ପୁରେଇ ନେଇଛି। ଏବେ ଯାଉଛି ଟିକେ କଫି ପିଇ ନେବି। ଆଜି ଚା ପିଇବା ପାଇଁ ଇଚ୍ଛା ହଉନି, ଲେଟ୍ ବି ଖିଆ ହେଇଛି। ତ ଏବେ ଯାଉଛି କଫି ଟିକେ କରିନେବି, ଦେଇକି କଫି ଟିକେ ପିଇ ନେବି। ମା ତ ନାହାନ୍ତି, ମା ଆସନ୍ତୁ। ତେବେ ଯାଏ କଫି ଟିକେ କରିନେଉଛି। ଏଠି ତାଳ ନେଇକି ଆସିଛନ୍ତି, ତାଳ ପିଠା କରିବେ। ଇଏ ଆସିଛନ୍ତି, ମୁଁ ତ ତାଳ ଖାଇବିନି। ବାବା ଏଠି ଖେଳୁଛି, ଗୋଟା ଘର ସାରା ପୁରା ହାଙ୍କୁଡ଼ଉଛି। ଦେଖନ୍ତୁ ତା ଜାଗା କେଡ଼େ, ସେ ଆସିଛି ତାଳ ଏଇନା ଛଡ଼େଇବ, ସିଏ କାମ କରିଦେବ ଟିକେ ତା ଜେଜେମାର ଟିକେ। ବାବା ଗେଲା ମୋ ଗେଲ। ଆମର ଆଜି ପକୋଡ଼ା ଛଣା ହବ। ତ ଇଏ ମାଙ୍କ ସହ ଯୋଉ ଯାଇଥିଲେ, ନେଇକି ଆସିଛନ୍ତି ମାଂସ। ଏବେ ଗୋଳଉଛି ମୁଁ ପକୋଡ଼ା ପାଇଁ ସବୁ ଆରାରୁଟ, ଅଣ୍ଡା, ପିଆଜ, ରସୁଣ, ଅଦା ପେଷ୍ଟ ସବୁ ଗୋଳଉଛି। ଏବେ ଛଣା ହବ ଚୁଲିରେ ପକୋଡ଼ା। ଆସନ୍ତୁ ଯେଉଁମାନେ ଖାଇବେ ଗରମ ଗରମ ପକୋଡ଼ା। ଚାଲିଛି, ଆହୁରି ଅଛି ବାକି। ଏଟା ଷ୍ଟାର୍ଟ ହେଲା, ଜଷ୍ଟ ଆରମ୍ଭ। ଏବେ ପୁଣି ଏଇଟା ଅଛି।
ଏବେ ପୁରା ପକୋଡ଼ା ରେଡ଼ି ହେଇଗଲାଣି। ଯେଉଁମାନେ ପକୋଡ଼ା ଖାଇବେ, ଆମ ଘରକୁ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଦେଖାଯାଉନି ତ।
ତ ଦେଖିଲା ତ ସମସ୍ତେ, ଘରେ ଆମେ ଆଜି କେତେ ଏନ୍ଜୟ କରିଛେ। ତ ଏତେ ଦିନ ପରେ ଇଏ ବି ଆସିଲା, ଆଜି ପୁରା ଫୁଲ୍ ଫ୍ୟାମିଲି ଫୁଲ୍ ଏନ୍ଜୟ। ତ ରୁଟି ତରକାରୀ ପୁରା ହେଇଗଲାଣି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ। ପୁଣି କାଲି ସକାଳେ ଦେଖାହେବ। ମୁଁ ଆପଣଙ୍କୁ କହୁଥିଲି ମୋ ବାର୍ଥଡେର କିଛି ଭିଡ଼ିଓ ମୁଁ ଏଇଠି ଦେବି। ତ ଆଜିର ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଛି, ତେଣୁକରି ଆଉ ଦେଇପାରିଲିନି। କାଲି ଯେଉଁ ଭିଡ଼ିଓ ଛାଡ଼ିବି, ସେଠି ମୁଁ ଏଡ଼୍ କରିଦେବି, ଆପଣମାନେ ଦେଖିଦେବେ। ତ ରହୁଛି, ଟାଟା।